ଦୁର୍ଗା, ଆଜି ସକାଳୁ ମୁଁ ତାଙ୍କୁ କେତେ ଥର କଲ୍ କଲିଣି, ହେଲେ ତାଙ୍କ ଫୋନ୍ not ରିଚେବଲ୍ ଦେଖାଉଛି। ଏମିତି ଲାଗୁଛି ଯେ ଯେମିତି ସେ କୋଉଠି ଅଦୃଶ୍ୟ ହେଇଯାଇଛନ୍ତି। କୋଉଠୁ ଖୋଜିବି ତାଙ୍କୁ, କଣ କରିବି କିଛି ବୁଝିପାରୁନି ଦୁର୍ଗା। କଣ କରିବି ମୁଁ? ନାଇଁ, ମୁଁ ମରିଗଲେ ସବୁ ସମାଧାନ ହେଇଯିବ। ମୁଁ ମରିଗଲେ ସବୁ ସମାଧାନ ହେଇଯିବ। ମୁଁ ମରିବା ଦରକାର।
ନାଇଁ ନାଇଁ ଦିଦି, ତୁ କଣ କହୁଛୁ? ମରିବା କଥା କାହିଁକି କହୁଛୁ କହିଲୁ ଦିଦି? ଆରେ ମୁଁ ଅଛି, ମୁଁ ସମ ଭାଇଙ୍କୁ ଖୋଜିକି ଆଣିବି। ହଁ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ସମ ଭାଇ ତତେ ବହୁତ ଭଲ ପାଆନ୍ତି ଦିଦି। ମତେ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମରେ ଅଛନ୍ତି। ଆଉ ବାକି ରହିଲା ନନା ବୋଉଙ୍କ କଥା, ମୁଁ ତାଙ୍କୁ ସବୁ ବୁଝେଇଦେବି। ହଁ, ମୁଁ ଆଗ ସମ ଭାଇଙ୍କ ସହିତ ଦେଖା ହେଇକି ଏ ବିଷୟରେ କଥା ହେଇସାରେ, ଆସିଲା ପରେ ନନା ବୋଉଙ୍କୁ ଏ ବିଷୟରେ ସବୁ ଜଣେଇଦେବି। ହେଲେ ତୁ ତ ମୁହଁରେ ମରିବା କଥା ଧରିବୁନି କହିଦଉଛି। ଆରେ ତୋରି ପାଇଁ ତ ମୁଁ ଏତେ ବଡ଼ ଡିପ୍ରେସନ ଭିତରୁ ବାହାରି ପାରିଲି, ହେଲେ ଆଜି ତୁ ଏମିତି ଭାଙ୍ଗି ପଡୁଛୁ। ନାଇଁ ଦିଦି, ଏମିତି ଭାଙ୍ଗି ପଡେନି। ଆରେ ମୁଁ ବା ତୋ ସାଙ୍ଗରେ ଅଛି, ଆମେ ଜଣ ମିଶିକି ଏଇ ସବୁ ପ୍ରୋବ୍ଲେମର ସମାଧାନ କରିବା। ହେଲେ ତୁ ମରିବା କଥା କହିବୁନି, କେବେ ବି କହିବୁନି।
ଆଚ୍ଛା ମୀରା, ପୂଜାରେ ଏତେ ଗୁଡ଼ାଏ ଫଳମୂଳ, ଡାଲି, ଚାଉଳ ଆଉ କମ୍ବଳ କ'ଣ ପାଇଁ ଥୁଆ ହେଇଛି?
ଅପା, ତମେ ହଉଛ ଆଳୁରୁ ଚୋପା ଛଡ଼େଇବା ଲୋକ, ସେଥିପାଇଁ ଚୁପଚାପ ହେଇ ଠିଆ ହୁଅ। ଭୋଜିରେ ମୁଣ୍ଡ ପୁରେଇବା ନା କିଛି ବି ଦରକାର ନାହିଁ। ତା ଛଡ଼ା ତମେ ଯୋଉଠି ମୁଁ ବି ସେଇଠି। ଏସବୁ କ'ଣ ପାଇଁ ଥୁଆ ହେଇଛି ସେଇଟା ମୋତେ ବି ଜଣା ନାହିଁ, ବୁଝିଲ?
ଦିଦି, ମୁଁ ତତେ କେମିତି କହିବି? ଆରେ ତୁ ତ ମତେ ସବୁବେଳେ ବୁଝଉ ନା। ତୁ ଗଲୁ, ତୁ ଆଗ ଯା ଫ୍ରେଶ ହେଇଯିବୁ, ଆମେ କଲେଜ ଯିବା, ଆଉ ସେଇଠି ସମ ଭାଇଙ୍କ ବିଷୟରେ ଯାଇକି ବୁଝିବା, ଠିକ ଅଛି?
ଭାଇ, ଏ ସବୁ ଯୋଉଗୁଡ଼ାକ ରଖିଛନ୍ତି କ'ଣ ଗରିବମାନଙ୍କୁ ଦବା ପାଇଁ କି? ନା ମାନେ ଇଲେକ୍ସନ ତ ଆରମ୍ଭ ହେଇଗଲାଣି ନା?
ଇଲେକ୍ସନ ପାଇଁ ମୁଁ ତ ଗରିବ ଲୋକଙ୍କୁ ସୁନା ଥାଳିରେ ଖୁଏଇବି ସାନ ବୋହୂ, କାରଣ ଦ୍ୱିବେଦୀ ବାବୁଙ୍କ ଝିଅ ଗୁଞ୍ଜନ ସହିତ ସମ୍ଭବର ବାହାଘର ହେବ। ଏ କିଛି ଛୋଟିଆ ହାସଲ ନୁହେଁ ଆମ ପାଇଁ।
ତାହେଲେ ଏସବୁ?
ଏସବୁ ମୋ କନଷ୍ଟ୍ରକ୍ସନ ପ୍ରୋଜେକ୍ଟ କାମରେ ଆସିବ। ବହୁତ ଦିନ ହେଲା ଏ ପ୍ରୋଜେକ୍ଟ କାମ ପଡ଼ି ରହିଥିଲା। ଭାବିନିଅ ଏଥର ଆରମ୍ଭ ହେବ ପ୍ରୋଜେକ୍ଟ। ଅନେକ ଲୋକଙ୍କୁ ସେଠୁ ଘର ଛାଡ଼ିବାକୁ ହେବ। ତେଣୁ ସେମାନଙ୍କୁ ରିଲିଫ୍ ଯୋଗାଇବା ପାଇଁ ଏସବୁର ଆୟୋଜନ।
ହେଲେ ବାବା, ସେଠି ତ ଦୁର୍ଗାଙ୍କ ପରିବାରର ଘର ବି ଅଛି।
ଆଳତି ନେ। କ'ଣ କହିଲୁ ତୁ? ଦୁର୍ଗା ପରିବାର ସେଠି ଅଛି ତ କ'ଣ ହେଲା ସେଠୁ? ହୁଁ, ସବୁ ଲୋକଙ୍କ ଭିତରେ ସେମାନେ କ'ଣ ଯାଉନାହାନ୍ତି?
କାଲି ରାତିରୁ ଲାଇନ୍ ନାହିଁ। କାଲି ରାତିଠୁ ମୁଁ ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ୍ କରୁଛି, କେହି କଲ୍ ରିସିଭ୍ କରୁନାହାନ୍ତି।
ହଁ ନା, ଏ ଥଣ୍ଡା ଦିନ ବୋଲି ଜଣା ପଡ଼ୁନି, ଖରା ଦିନ ହେଇଥିଲେ ଗରମ ଆଉ ଗୁଳୁଗୁଳିରେ ଜୀବନଟା ଚାଲି ଯାଇଥାନ୍ତା।
ଶୁଣୁଛ, ଟ୍ୟାପରେ ପାଣି ଆସୁନି। ଲାଇଟ୍ ନାହିଁ ବୋଲି ସିନା ଏତେଟା ପ୍ରଭାବ ପଡୁନି, ହେଲେ ପାଣି ନ ଆସିଲେ ଏବେ କଣ ହବ?
ସାର୍, ମୋର ତ ସ୍କୁଲ ଯିବାର ସମୟ ହେଇଗଲାଣି, ମୁଁ ଏବେ କ'ଣ କରିବି?
ଦିଦି, ତୁ ଟିକେ କଲେଜ ଲେଟ୍ରେ ଗଲେ ହୁଅନ୍ତାନି? ଇଲେକ୍ଟ୍ରିସିଟି ଆଉ ପାଣି କଥା ଟିକେ ବୁଝି ଦେଇକି ଆସିଥାନ୍ତୁ।
କିନ୍ତୁ ଦୁର୍ଗା, ମୋର କଲେଜ ପହଞ୍ଚିବା ଲେଟ୍ ହେଇଯିବ।
ଆରେ ମା, ଏସବୁ ତୁ ହ୍ୟାଣ୍ଡେଲ୍ କର। ଯଦି ମୋର ସ୍କୁଲ ଯିବାର ଲେଟ୍ ହେଇଯିବ, ତାହେଲେ ମୁଁ ଷ୍ଟାଫ୍ମାନଙ୍କୁ କି ଉତ୍ତର ଦେବି?
ଅଭି, ଦୁର୍ଗା ଘର ପାଇଁ ଏତେ ଚିନ୍ତା କାହିଁକି? ତୁ ପରା କହିଥିଲୁ ତାଙ୍କ ସହିତ କୌଣସି ସମ୍ପର୍କ ରଖିବୁନି କି ତାଙ୍କ ବିଷୟରେ କୌଣସି କଥା ହେବୁନୁ, ତାହେଲେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
ହେଲେ କାହିଁକି ବାବା, ମୁଁ ପଚାରୁଛି, ତୁମେ ଏସବୁ କ'ଣ ପାଇଁ କରୁଛ? ଯେଉଁ ଲୋକମାନେ ସେଠି ଏତେ ବର୍ଷ ହେବ ରହି ଆସିଲେଣି, ସେମାନେ ତାଙ୍କ ଘର ଛାଡ଼ି କୁଆଡ଼େ ଯିବେ?
ଅଭି, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଘର ଖଣ୍ଡେ ବି ନାହିଁ। ସେମାନେ ଘର ଖଣ୍ଡେ ଖଣ୍ଡେ ପାଇବେ, ସେଥିରେ ତାଙ୍କର ମଙ୍ଗଳ ହେବ। ତା ଛଡ଼ା ଯେଉଁମାନେ ଘର ଛାଡ଼ିକି ଯିବେ ସେମାନେ କମ୍ପନସେସନ୍ ପାଇବେ,
ଯାହାକି ସମୁଦ୍ରକୁ ଶଙ୍ଖେ। ନାଇଁ ବାବା, ମୁଁ ଏମିତି ହେବାକୁ ଦେବିନି। ସେଠି ଯେଉଁ ଲୋକମାନେ ଅଛନ୍ତି ସେମାନେ ତାଙ୍କ ଘର ଛାଡ଼ି କୁଆଡ଼େ ବି ଯିବେନି।
ସେମାନଙ୍କୁ ତ ସେ ଜାଗା ଛାଡ଼ି ଯିବାକୁ ପଡ଼ିବ ଅଭି, କାରଣ ଇନ୍ଦ୍ରଜିତ ମହାରଥୀ ଯାହା କହେ ତାହା କାମରେ କରିକି ଦେଖାଏ।
ଦିଦି, ତୁ ବ୍ୟସ୍ତ ହନି। ହଁ, ତୁ କଲେଜ ଆସିବା ପୂର୍ବରୁ ନା ମୁଁ ସମ୍ଭବ ଭାଇଙ୍କ ବିଷୟରେ ସବୁ କଥା କଲେକ୍ଟ କରିଦେଇଥିବି, ଠିକ୍ ଅଛି?
କିନ୍ତୁ ଦୁର୍ଗା, ମୁଁ ତାଙ୍କ ସାଙ୍ଗରେ ମୁହାଁମୁହିଁ ନିଜେ କଥା ହେବା ପାଇଁ ଚାହୁଁଛି। ଯଦି ସେ କଲେଜ ଆସିଛନ୍ତି ତାହେଲେ ସେ ମୋ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି?
ଦିଦି, କୁଲ୍ ଡାଉନ୍, ତୁ ଏତେ ଟେନସନ୍ ନେନି, ମୁଁ ଅଛି ନା। ମୁଁ ତାଙ୍କ ସହିତ କଥା ହେଲା ପରେ ତତେ ଜଣେଇବି। ହଁ, ମୋ ଉପରେ ଭରସା ଅଛି ନା?
ଦୁର୍ଗା।
ହଁ ନାନା। ଦିଦି, ନନା ଡାକିଲେଣି, ମୁଁ ଆସୁଛି। ହଁ।
ଦୁର୍ଗା, ଦେଖ ନା, ଯଦି ତୋର ସମ୍ଭବ ଦେଖା ହୁଅନ୍ତି ତାହେଲେ ଏ ବିଷୟରେ ଟିକେ କଥା ହବ ମୋ ଭଉଣୀଟା ବା।
ଦିଦି, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ମୁଁ ତତେ ଜଣେଇବି। ହଁ, ମୁଁ ଆସୁଛି ଏବେ।
ଦେଖେ।
Who the hell is this?
ହଁ, ହ୍ୟାଲୋ, କ'ଣ ଇନଫର୍ମେସନ୍ ମିଳିଲା ଦୁର୍ଗା ବାବଦରେ? ଆଚ୍ଛା, ତାହେଲେ ସତକୁ ସତ ସମ୍ଭବଙ୍କର ଫ୍ରେଣ୍ଡର ଭଉଣୀ ହେଉଛି ଦୁର୍ଗା, ଆଉ ସେ ଫ୍ରେଣ୍ଡ ହେଉଛି ଝିଅ ସ୍ତୁତି। ଗୁଡ୍। ତାପରେ କ'ଣ ହେଲା? ଇନ୍ଦ୍ରଜିତ ମହାରଥୀଙ୍କର ସେକ୍ରେଟାରୀ ଦୁର୍ଗାକୁ ମାରିବାକୁ ଚେଷ୍ଟା କରୁଥିଲା, ଏବେ ସେ ଜେଲରେ। କିନ୍ତୁ କାହିଁକି? ତାହେଲେ ସେ ଦି ଭଉଣୀ ଯାକ ସମ୍ଭବଙ୍କ ବେକରେ ଝୁଲିକି କାହିଁ ରହିଛନ୍ତି? ଆଚ୍ଛା, ଠିକ୍ ଅଛି। ଏବେ ସେ ବାଦଲ କୋଉ ଲକଅପ୍ରେ? Okay, bye. Badal, interesting. ବାଦଲକୁ ମୋତେ ଖୁବ୍ ଶୀଘ୍ର ଦେଖା କରିବାକୁ ପଡ଼ିବ। ମୋ ମନରେ ଯେତିକି ପ୍ରଶ୍ନ ଉଙ୍କି ମାରୁଛି, କେବଳ ବାଦଲ ହିଁ ତାର ଉତ୍ତର ଦେଇପାରିବ।
ଠିକ୍ ଅଛି, ଠିକ୍ ଅଛି ଅଙ୍କଲ। କ୍ୟାପ୍ଟେନ୍ ଅଙ୍କଲଙ୍କ ଘରେ ଲାଇଟ୍ ଅଛି, ପଡ଼ିଶା ଘରେ ଲାଇଟ୍ ଅଛି, ହେଲେ ଆମ ଘରେ କାହିଁକି ଲାଇଟ୍ ନାହିଁ?
ଭାଇ, ବାଇଗଣ କେତେ?
ରଖ ରଖ ବାଇଗଣ, ଚାଲ।
ସର୍ଟ ସର୍କିଟ୍ ହେଇକି ପୁରା ମେନ୍ ସୁଇଚ୍ ଜଳି ଯାଇଛି, ହେଲେ ଏମିତି କେମିତି ହେଲା?
କାଲି ଯାଇ ତ ମୁଁ ଏଇଠୁ ହିଁ ପରିବା ନଉଥିଲି, ଆଜି ହଠାତ୍ କ'ଣ ହେଇଗଲା? ତା ଛଡ଼ା ତମେ ତ ପରିବା ବିକିବା ପାଇଁ ରଖିଛ ନା, ମତେ କାହିଁକି ଦବନି? ମୁଁ କ'ଣ ପଇସା ଦେବିନି କି?
ରଖ ତମ ପଇସା, ତମ ଭଳିଆ ଲିଚନକୁ ଆମର ପରିବା ବିକ୍ରିବା ଦରକାର ନାହିଁ। ନଷ୍ଟ ଚରିତ୍ର ଝିଅକୁ ସାଙ୍ଗରେ ନେଇ ଚାଲିଯାଅ, ଆମକୁ ଟିକେ ରହିବାକୁ ଶାନ୍ତିରେ ଦିଅ।
I love you, I love you, I love you. ଟଙ୍କା ଟଙ୍କା ଟଙ୍କା, ଏଇ ଟଙ୍କା ପାଇଁ କିଏ ଖାଇବାକୁ ନ ପାଇ ମରୁଛି, କିନ୍ତୁ MLA Indrajit ମହାରଥୀ ପାଖରେ ଟଙ୍କାର ଅଭାବ ନାହିଁ। ସେଇଥିପାଇଁ କଥାରେ ଅଛି, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ମାଲୋ ମା, ଇନ୍ଦ୍ରଜିତ ମହାରଥୀକୁ ତୁ ଏମିତି ସହାୟ ହେଇଥାଲୋ ମା।
ସାର୍, ଦୀନବନ୍ଧୁ ମାଷ୍ଟର ଆସିଗଲେ।
Wow, it's a great news.
ଆରେ ମା, କ'ଣ ହେଇଛି? ତୁ ଏକଦମ ଚୁପଚାପ, ବାଟ ସାରା କଥାବାର୍ତ୍ତା କିଛି ନାହିଁ, ତୁ ଟେନ୍ସ ଥିଲା ବେଳେ ଜଣାପଡ଼ୁଛୁ। କ'ଣ ମା, କିଛି ସମସ୍ୟା ଅଛି କି?
ନାଇଁ ନା ନା, କିଛି ବି ତ ସମସ୍ୟା ନାହିଁ।
ନା, ମୋତେ ଲାଗୁଛି ତୁ ମୋତେ କିଛି କଥା ଲୁଚଉଛୁ।
ନାଇଁ ନା ନା, ମୁଁ କାହିଁକି କିଛି କଥା ଲୁଚେଇବି? କଥା କ'ଣ କି, ଘରେ କରେଣ୍ଟ ଆଉ ପାଣି ଆସୁନି ତ, ମୁଁ ସେଇ କଥା ନେଇ ଟିକେ ଭାବୁଥିଲି।
ଓହୋ ମା, ତୁ କାହିଁ ଚିନ୍ତା କରୁଛୁ? ଆରେ ଘରେ ସ୍ତୁତି ଅଛି, ତୋ ମା ବି ଅଛି, ସେମାନେ ସବୁ ସମ୍ଭାଳି ନେବେନି?
ସତରେ ତ ଘରେ ବୋଉ ଆଉ ଦିଦି ଦି ଜଣ ଯାକ ଅଛନ୍ତି। ବୋଉ ଯଦି ଦିଦିକୁ ପୁଣି ସେଇ କଥା ବାରମ୍ବାର ପଚାରେ, ଆଉ ଦିଦି ଯଦି ସବୁ ସତ କଥା ତା ଆଗରେ କହିଦିଏ, ତାହେଲେ ଏତେ ବଡ଼ କଥା ଶୁଣି ବୋଉ ତ କେବେ ବି ସହିପାରିବନି।
ଘରେ ହଉ ବା ସ୍କୁଲରେ, ମୁଁ ଚାହେଁ ସେ ଦୀନବନ୍ଧୁ ଆଚାର୍ଯ୍ୟର ଜୀବନ ନର୍କ ହେଇଯାଉ, ଯୋଉଥିପାଇଁ ପିଲାମାନଙ୍କ ସାମ୍ନାରେ ସେ ମୁଣ୍ଡ ଟେକି ବାଟ ନ ଚାଲିପାରୁ।
କିନ୍ତୁ ସାର୍, ଖାଲି କହିଲେ ତ ହବନି ନା।
ବ୍ୟସ୍ତ କାହିଁକି ହେଉଛୁ ମେଣ? ଅପେକ୍ଷା କର, ଶୁଭ ସମାଚାର ଶୀଘ୍ର ଶୁଣିବୁ।
ଏ ମା, ଆରେ କ'ଣ ଚିନ୍ତା କରୁଛୁ?
ନାଇଁ ନା ନା, କିଛି ବି ନାହିଁ। ତମର ଲେଟ୍ ହେଲାଣି ନା, ତମେ ଯାଅ, ମୁଁ ଆସୁଛି।
ଯା ମା, ଯା। କ'ଣ ହେଇଛି? ଆପଣମାନେ ସବୁ ବାହାରେ, ଆଜି କ'ଣ କ୍ଲାସ୍ ହବନି କି?
ମତେ ଚିହ୍ନି ପାରୁଛନ୍ତି ଆଚାର୍ଯ୍ୟ ବାବୁ? District education officer Ramakanta Biswal.
Sir ନମସ୍କାର। ସାର୍, ଖବର ନାହିଁ ଅନ୍ତର ନାହିଁ, ହଠାତ୍ ଆପଣ ଏଠି?
ଏଇ ନିଅନ୍ତୁ ଆପଣଙ୍କ ସସ୍ପେନ୍ସନ ଅର୍ଡର।
ଆରେ ଇଏ କି କଥା କହୁଛନ୍ତି ଆପଣ? ସକାଳୁ ସକାଳୁ ଥଟ୍ଟା କରୁଛନ୍ତି?
ନାଇଁ, ଥଟ୍ଟା କରୁନି, ଯାହା କହୁଛି ସତ କହୁଛି। ଏଇଟା ହେଉଛି ଆପଣଙ୍କର ସସ୍ପେନ୍ସନ ଲେଟର।
ହେଲେ କାହିଁକି? ମୁଁ ଜାଣିବାରେ ମୁଁ ତ କିଛି ଭୁଲ କରିନି। ଗତ 20 ବର୍ଷ ହେଲା ମୁଁ ଏ ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷାଦାନ କରି ସେମାନଙ୍କର ଭବିଷ୍ୟତ ଜୀବନକୁ ଉଜ୍ଜଳ କରିଛି। ଶିକ୍ଷା, ଦୀକ୍ଷା, ନୀତି, ଆଦର୍ଶ ଏସବୁ ଦାନ କରିବାରେ ମୁଁ ତ ଟିକେ ଅବହେଳା କରିନି। ତାପରେ ମୋର ରିଟାୟାରମେଣ୍ଟକୁ ଆଉ ମାତ୍ର ବର୍ଷେ ରହିଲା, ତାପରେ ଏ ସସ୍ପେନ୍ସନ୍ ଲେଟର, ତାର କାରଣ କ'ଣ?
କାରଣଟା ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କ ଝିଅର କୁକର୍ମ ବିଷୟରେ ସବୁଆଡ଼େ ଜଣା ପଡ଼ି ସାରିଲାଣି। ବିଦ୍ୟାଳୟ ହେଉଛି ଗୋଟେ ପବିତ୍ର ସ୍ଥାନ। ଏଠି ମାଗଣାରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଯଦି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କ ଝିଅର ଚରିତ୍ରକୁ ସଜାଡ଼ି ପାରିଲେନି, ତାହେଲେ ବିଦ୍ୟାଳୟରେ ପଢୁଥିବା ଶହ ଶହ ଛାତ୍ରଛାତ୍ରୀଙ୍କର ଚରିତ୍ରକୁ ସେ କିପରି ସଜାଡ଼ିବେ?
ମୋ ଝିଅ କୌଣସି ଅବାଟକୁ ଯାଇନି ବିଶ୍ୱାଳ ବାବୁ। ସେ କୌଣସି ଚରିତ୍ରହୀନ କାମ କରିନି। ଆପଣ ଯାହା ଶୁଣିଛନ୍ତି ଭୁଲ ଶୁଣିଛନ୍ତି।
ଯଦି ମୁଁ ଭୁଲ ଖବର ପାଇଛି, ତାହେଲେ ଆପଣ ସହକର୍ମୀ ଶିକ୍ଷକମାନଙ୍କୁ ପଚାରନ୍ତୁ।
କେଡ଼େ ବଡ଼ ଅଘଟଣ ଘଟିଗଲା। ମାର୍କେଟରେ ପରିବା ବାଲା ପରିବା ଦେବାକୁ ମନା କରିଦେଲା। କାଲି ରାସନ ଦୋକାନୀ ସଉଦା ବି ଦେବାକୁ ମନା କରିଦେବ। ତାପରେ କ'ଣ ହବ?
ବୋଉ, ସର୍ଟ ସର୍କିଟ୍ ହେଇକି ମେନ୍ ସୁଇଚ୍ଟା ଜଳିଯାଇଛି, ସେଇଥିପାଇଁ ଆମ ଘରେ କରେଣ୍ଟ ନାହିଁ। ବୋଉ, ବୋଉ।
ହଁ, କ'ଣ ହେଲା? କ'ଣ କହୁଥିଲୁ?
ବୋଉ, ସର୍ଟ ସର୍କିଟ୍ ହେଇକି ମେନ୍ ସୁଇଚ୍ଟା ଜଳିଯାଇଛି, ସେଇଥିପାଇଁ ଆମ ଘରେ କରେଣ୍ଟ ନାହିଁ।
ହଉ ଠିକ୍ ଅଛି, ତୁ ସେ ବିଷୟରେ ଚିନ୍ତା କରନା। ଘରେ ଏଯାଏଁ ରୋଷେଇ ହେଇନି, ମୁଁ ଯାଏ କ'ଣ ତିଆରି କରେ।
କିନ୍ତୁ ବୋଉ, ଘରେ ତ କିଛି ବି ପରିବା ନାହିଁ, ତୁ କ'ଣ ରୋଷେଇ କରିବୁ?
ନଷ୍ଟ ଚରିତ୍ର ଝିଅକୁ ସାଙ୍ଗରେ ନେଇ ଚାଲିଯାଅ, ଆମକୁ ଟିକେ ରହିବାକୁ ଶାନ୍ତିରେ ଦିଅ।
ଏବେ ଆଉ କିଛି ବି ରାସ୍ତା ନାହିଁ, ଆମକୁ ଏବେ ଘର ଛାଡ଼ିକି ଯିବାକୁ ହିଁ ପଡ଼ିବ।